ଆଜି ପାର୍ଲାମେଣ୍ଟରେ ବଜେଟ୍-୨୦୨୬ ଉପସ୍ଥାପନ କରିଛନ୍ତି କେନ୍ଦ୍ର ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ଅବସରରେ ସାରା ଦେଶର କୋଣ ଅନୁକୋଣରେ ବିଜେପି ପକ୍ଷରୁ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ପ୍ରଦର୍ଶନ କରାଯାଉଥିବା ବେଳେ ବଲାଙ୍ଗୀରରେ ମଧ୍ୟ ସ୍ଥାନୀୟ ଅମଲା ଭବନ ସଂଘ କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ଗୋପାଳଜୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ସହରର ବହୁ ବୁଦ୍ଧିଜୀବୀ ଯୋଗଦାନ କରିଥିବା ଦେଖିବାକୁ ମିଳିଛି। ବଜେଟ୍-୨୦୨୬ର ଲାଭ ଦେଶର ସମସ୍ତ ବର୍ଗ କେମିତି ଉଠାଇ ପାରିବେ, ସେହି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ସୂଚନା ଦିଆଯାଇଛି।
ଗୋପାଳଜୀ ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା।
ଆଜି କାଣା କାର୍ଯ୍ୟକ୍ରମ ଚାଲିଛି?
ଆଜି କେନ୍ଦ୍ର ସରକାରଙ୍କ ବଜେଟଟାକେ ଆମେ ଟିଭି ମାଧ୍ୟମରେ ବଲାଙ୍ଗୀରର ଜନସାଧାରଣ, ବିଜେପିର କାର୍ଯ୍ୟକର୍ତ୍ତା, ବୁଦ୍ଧିଜୀବୀମାନଙ୍କୁ ଦେଖାଉଛୁ। ତାର ଦ୍ୱାରା ଲୋକେ ଜାଣିବେ ଏବଂ କେନ୍ଦ୍ର ସରକାରଙ୍କର ଯେନ୍ ବଜେଟଟା ଉପସ୍ଥାପନ ହେଉଛି, ସେ ବଜେଟରେ ସାଧାରଣ ବର୍ଗର ଲୋକ, ଶ୍ରମିକ, କୃଷକ, ମହିଳା ସବୁ ସମସ୍ତଙ୍କୁ ସୁହାଲା ଭଳିଆ ଗୋଟେ ବଜେଟ୍ ହେଉଛି। ତାର ଲାଗି ଜନସାଧାରଣ ଜାଣିଲେ ତାର ଲାଭଟା ଲୋକ ଉଠେଇ ପାରିବେ। ତାର ଲାଗି ଏ କାର୍ଯ୍ୟକ୍ରମ ଆଜି କରାଯାଇଛି। ଆଉ ଏ କାର୍ଯ୍ୟକ୍ରମକେ ଦଳ ତରଫରୁ ଆମକୁ ନିର୍ଦ୍ଦେଶ ଅଛେ। ଏଥିରେ ମାନ୍ୟବର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ ଏବଂ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ୟାକେ ନେଇକରି ଆମେ ମଣ୍ଡଳ ସ୍ତର ପର୍ଯ୍ୟନ୍ତ, ପ୍ରତ୍ୟେକ ବ୍ଲକ, ମଣ୍ଡଳ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଇ ଜନାଭିମୁଖୀ କାର୍ଯ୍ୟକ୍ରମଟାକେ, ଜନାଭିମୁଖୀ କାର୍ଯ୍ୟକ୍ରମକେ ଲୋକଙ୍କର ସ୍ତର ତକ ପହଞ୍ଚାବାର ଅଛି। ସେମାନେ ସମସ୍ତେ ଜାଣିବେ। ଏହି ପ୍ରକାର କାର୍ଯ୍ୟକ୍ରମ ଆଗାମୀ ଦିନରେ ମଣ୍ଡଳ ସ୍ତର ପର୍ଯ୍ୟନ୍ତ ବଜେଟ କାର୍ଯ୍ୟକ୍ରମକେ ରଖବାର ଯୋଜନା ଅଛି। ଏହାକେ ନେଇକରି ଆମର ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ନେତା, ବଲାଙ୍ଗୀର ଜିଲ୍ଲାର ଆମର ଯିଏ ଅଛନ୍ ଜିଲ୍ଲା ସଭାପତି ବି ୟାର ଉପରେ ସେ ଆଜି ଟିଟଲାଗଡ଼ରେ ଏ କାର୍ଯ୍ୟକ୍ରମ କରୁଥିବେ। ତ କେବଳ ଜିଲ୍ଲା ସ୍ତର ନୁହେଁ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଲୋକ କେନ୍ତା କରି କାର୍ଯ୍ୟକ୍ରମର ଲାଭ ଉଠେଇ ପାରବେ, ତାର ଲାଗି ପ୍ରୟାସ ଚାଲିଛି।
ଏଇଟା କାଣା କାର୍ଯ୍ୟକ୍ରମର ନାଁ କାଣା ଦେଇଛ?
ୟାକେ ବଜେଟ ଉପସ୍ଥାପନ କୁହାଯାଉଛି। ଆଜି ପାର୍ଲାମେଣ୍ଟରେ ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ, ଆପଣ ଦେଖୁଥିବେ, ଟିଭି ବି ଚାଲିଛେ, ସେ ତାଙ୍କର ବଜେଟକେ ପାର୍ଲାମେଣ୍ଟରେ ଉପସ୍ଥାପନ କରୁଛନ୍ ଏବଂ ଲୋକଙ୍କର ଲାଗି ଲୋକାଭିମୁଖୀ ଯେନ୍ ବଜେଟ କହୁଛୁ, ଏଟାକେ ଲୋକଙ୍କର ସ୍ତର ପର୍ଯ୍ୟନ୍ତ ପହଞ୍ଚିବାର ଲାଗି ତାର ପ୍ରୟାସ ଚାଲିଛି।